ଟୁଟୁଭାଇ ନୁହଁ, XYZ ଯିଏ ବି ହେଲେ, କାରଣ ସାମ୍ବାଦିକମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ଖରା, ବର୍ଷା, ଶୀତ, କାକରରେ ସେମାନେ ଆମର ପବ୍ଲିସିଟି କରାଉଛନ୍ତି ଆମର ଗୋଟେ ସିନେମାର। ନାଇଁ, ମୁଁ ତ ଆକ୍ଚୁଆଲି ଘଟଣା ବିଷୟରେ କିଛି ଜାଣିନି। ଯେହେତୁ ଆଜି ଓଡ଼ିଆ ଚଳଚ୍ଚିତ୍ର ପ୍ରଥାର premiere show, first day first show ଥିଲା, ଆମେ ମିଟୁ ଭାଇ, ମୁଁ, ସୁଧାକର ବସନ୍ତ ସାର୍, ଅର୍ପଣ ମିଶ୍ର, ଆମେ ସବୁ ସାଙ୍ଗ ହେଇକି ଆସିଥିଲୁ ଦେଖିବା ପାଇଁ। ତ ଆମେ ଦେଖିଲା ପରେ ସିନେମା ଯେତେବେଳେ କମ୍ପ୍ଲିଟ୍ ସରିଗଲା, ତା'ର ଅଧଘଣ୍ଟା ପରେ ଆମେ ଗାଡ଼ି ଗ୍ୟାରେଜରୁ ବାହାର କଲା ପରେ ଆପଣଙ୍କ ମିଡ଼ିଆ ଭାଇମାନେ ମୋତେ ଫୋନ୍ କଲେ, କହିଲେ ଭାଇ ଏମିତି ଏମିତି ହେଇଛି, ଖାରବେଳ ଥାନାକୁ ଆସନ୍ତୁ। ତ କ'ଣ ହେଇଛି ଆପଣ ସେଇଟା କହିବେ କ'ଣ?
ଆପଣ କେମିତି ଦେଖୁଛନ୍ତି ଘଟଣା? ଟୁଟୁ ନାୟକ ହାତ ଉଠିବା ଜଣେ ସାମ୍ବାଦିକଙ୍କ ଉପରେ, କେମିତି ଦେଖୁଛନ୍ତି ଘଟଣା?
ସେଇଟା ଦେଖନ୍ତୁ ଆଜ୍ଞା, ମୁଁ ତ ଏଯାଏଁ ସେ ଭିଜୁଆଲଟା ଦେଖିନି। ତ ଯଦି ସାମ୍ବାଦିକାଙ୍କର କିଛି ଭୁଲ ନଥାଏ, ଟୁଟୁଭାଇ ତାକୁ ହାତ ଉଠେଇଥାଏ, ତାହେଲେ ସେଇଟା ଟୁଟୁ ଭାଇଙ୍କର ଭୁଲ। ଟୁଟୁଭାଇ ନୁହଁ, XYZ ଯିଏ ବି ହେଲେ, କାରଣ ସାମ୍ବାଦିକମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ଖରା, ବର୍ଷା, ଶୀତ, କାକରରେ ସେମାନେ ଆମର ପବ୍ଲିସିଟି କରାଉଛନ୍ତି। ଆମର ଗୋଟେ ସିନେମାର ପ୍ରିମିୟର ହେଉ କି ତା'ର ମୌରତ ହେଉ କି ଯାହା ବି ହେଉ, ସେମାନେ ଆମକୁ ପ୍ରମୋସନ୍ କରାଉଛନ୍ତି। ସେମାନଙ୍କୁ ଆମେ କେବେ ବି ଆଜ୍ଞା ମୁଁ ଅସମ୍ମାନ କରିପାରିବିନି। ଯଦି ପ୍ରକୃତରେ କିଛି ସେମିତି କିଛି ଘଟଣା ଘଟିଥାଏ, ଟୁଟୁ ଭାଇଙ୍କର ଭୁଲ ଥାଏ, ତାହେଲେ ସେଇଟା ଭୁଲ।